ଆୟୁଷ୍ମାନ ଆଗ ଲୋକ ପାଆନ୍ତୁ, ନ ପାଇଲା ପର୍ଯ୍ୟନ୍ତ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ସେ 70 ବର୍ଷରୁ ଉର୍ଦ୍ଧ୍ୱ ହଉ, ଲୋକେ ପାଆନ୍ତୁ, ଉପକାର ପାଆନ୍ତୁ, ତାହେଲେ ଆମେ ଖୁସି ହବୁ।
70 ବର୍ଷ ଯାଏଁ ସିନା ଲୋକ ବଞ୍ଚିଲେ ଆୟୁଷ୍ମାନ କାର୍ଡରେ।
ସେ ଆଗ ଦିଅନ୍ତୁ, ଆଗ ସେତିକି ଆଗ ଦିଅନ୍ତୁ। ଏଗୁଡ଼ା ପାଣିର ଗାର, ଏଗୁଡ଼ାକର କ'ଣ ଅଛି? ଗୋଟେ ସୁଭଦ୍ରା ଯୋଜନା କରିଛନ୍ତି, ଦିନକୁ 28 ଟଙ୍କା, କ'ଣ ବଞ୍ଚିବେ ସେଥିରେ? ଯୋଜନାରେ କ'ଣ କରିବେ? ଅଲାଜୁକ ଯୋଜନା ଇଏ, ଲଜ୍ଜାହୀନ ଯୋଜନା, ଧପେୟା ଯୋଜନା। ମୋହନ ସରକାର ଧପେୟା ଯୋଜନା ହେଉଛି ସୁଭଦ୍ରା ଯୋଜନା। ତେଣୁ ଏ ସରକାର ଉପରେ ମୋର ବିଶ୍ୱାସ ନାହିଁ। ସାମାନ୍ୟ ଅଳ୍ପ ଏରିଆ ଭିତରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା, ତାଙ୍କୁ ରିଲିଫ ଦେଇପାରୁନାହାନ୍ତି, ରନ୍ଧା ଖାଦ୍ୟ ଦେଇପାରୁନାହାନ୍ତି, ଇଲେକ୍ଟ୍ରିକ୍ ଟିକେ ଦେଇପାରୁନାହାନ୍ତି, ପିଇବା ପାଣି ଦେଇପାରୁନାହାନ୍ତି। ସେ ରାସ୍ତା ଭାଙ୍ଗିକି ପଡ଼ିଛି, ବୁଝିବା ପାଇଁ କେହି ନାହିଁ। ତେଣୁ ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ମୁଁ ନିନ୍ଦାବାଦ କରୁଛି।